ଭାରତ ଜୟ। ହଁ, ଆଉଥରେ ଆଉଥରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତମ। ତ ଆପଣ ଜାଣିଥିବେ, ଆଜି ହେଉଛି ଅଗଷ୍ଟ 15, ସ୍ୱାଧୀନତା ଦିବସ। ତ ସାରା ଦେଶ ଆଜି 79ତମ ସ୍ୱାଧୀନତା ଦିବସ ପାଳନ କରୁଛି। ତ ଏହି ଅବସରରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ତ ଆର ଗୋଟେ ମୁଁ ବହୁତ ଭଲ ଭିଡ଼ିଓ କରିଛି। ତ କେଉଁ କେଉଁ ଜାଗାରେ ପତାକା ଉତ୍ତୋଳନ ହେବ, ତ ଗାଁ ସ୍କୁଲ ପିଲାଦିନେ ଯେଉଁଠି ଆମେ ପଢ଼ିଥିଲୁ, ତ ଆମ ପଞ୍ଚାୟତ ସ୍କୁଲ କେଉଁଠି କେଉଁଠି ପତାକା ଉତ୍ତୋଳନ ହେବ, ଆପଣମାନେ ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ, ତ ଜାଣିପାରିବେ। ତ ଚାଲନ୍ତୁ, ଆଜିକାର ଭିଡ଼ିଓଟି ଷ୍ଟାର୍ଟ କରିବା। ସର୍ବେ ପ୍ରଥମେ ମୁଁ ଗାଁ ସ୍କୁଲ ଯିମି, ଯେଉଁଠି ପିଲାଦିନ ପଢ଼ୁଥିଲି। ତ ସେଠି ଭାଇ ପୁଅ ସେଠି ଅଙ୍ଗନବାଡ଼ି ପଢ଼ୁଛି। ତ ଆଗରୁ ଯେତେବେଳେ ଆମେ ଗାଁ ସ୍କୁଲରେ ସ୍ୱାଧୀନତା ଦିବସ ପାଳୁଥିଲୁ ଏବଂ ଜାନୁଆରୀ 26 ପାଳୁଥିଲୁ, ତ ସେତେବେଳେ ମଜା ବହୁତ ଅଲଗା ପ୍ରକାର ଥିଲା। ତ ସେତେବେଳେ ଆମେ ଭାରି ଚଗଲା ହେଉଥିଲୁ। ତ ଏବେ ସବୁ ପ୍ୟାଣ୍ଟ ସାର୍ଟ ତ ଦେଉଛନ୍ତି, ସେତେବେଳେ ପ୍ୟାଣ୍ଟ ସାର୍ଟ ନଥିଲା। ଘରେ ଯେଉଁ ପ୍ୟାଣ୍ଟ ସାର୍ଟ ଆମେ ପିନ୍ଧିକି ଯାଉଁ ନୂଆ, ତ ପତାକା ବି ନେଇକି ଯାଉ, ବଡ଼ ବଡ଼ ପତାକା। ତ ଆଉ ସେ ସମୟ ନାହିଁ, ଆଉ ସେ ଟାଇମ୍ ନାହିଁ। ତ ଆମ ପିଲାମାନେ ସେଠି ସବୁ ପଢ଼ିଲେଣି। ତ ବହୁତ ଖୁସି ଲାଗୁଛି ବିଦ୍ୟାଳୟକୁ ଆସିକି ଯେ ଆଗରୁ ବହୁତ ଆମେ ମଜାମସ୍ତି କରୁଥିଲୁ ଗାଁ ସ୍କୁଲରେ। ତ ଆଗରୁ ସବୁ ଆମକୁ ବିସ୍କୁଟ୍ ଦେଉଥିଲେ, ଏବେ ସବୁ ଖିଆପିଆ ସେଉ ବୁନ୍ଦିଆ ସବୁ ଦେଲେଣି। ଦିନ ଥିଲା ଆମେ ଏଇ ସ୍କୁଲରେ ପଢ଼ୁଥିଲୁ, ମାଳବାଡ଼ି ସରକାରୀ ପ୍ରାଥମିକ ବିଦ୍ୟାଳୟ। ତ ଆଜି ଆମ ପିଲାମାନେ ପଢ଼ୁଛନ୍ତି। ତ ଭାଇ ପୁଅ ଅଙ୍ଗନବାଡ଼ି ପଢ଼ୁଛି। ତ ମୁଁ ଆସି ବହୁତ ଖୁସି ଲାଗିଲା ବିଦ୍ୟାଳୟକୁ। ଏମିତି ଦିନେ ଆମେ ପତାକା ଧରି ଗାଁରେ ବୁଲୁଥିଲୁ, ତ ସେତେବେଳେ ବହୁତ ଭଲ ଥିଲା ସେ ସମୟ। ଏବେ ଆଉ ସେ ସମୟ ନାହିଁ, ପିଲାମାନେ ପାଠ ପଢ଼ିଲେଣି। କିଭଳି ଭାବରେ କୁନି ପିଲାମାନେ ପତାକା ଧରିକି ଲାଇନରେ ଯାଉଛନ୍ତି ଦେଖନ୍ତୁ। ତ ବହୁତ ସୁନ୍ଦର ଲାଗୁଛି। ଦିଦି ବି ଯାଉଛନ୍ତି, ତ ଭାଇ ପୁଅ ବି ଆସିଛି, ମୁଁ ବି ଆସିଛି। ଧନୁ ନାଗା।
ଯିବା ଯିବା।
ନାଗା କ'ଣ ଠିକ ଅଛି, ସବୁ ନିଆ ତ ଗାଁ।